ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ନିକଟସ୍ଥ ମା ଶାଙ୍କୁଳାଇଙ୍କ ପୀଠରେ ବିଜେପି ପକ୍ଷରୁ ଗୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ନୀଳମାଧବ ପାତ୍ର, ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ଉପସଭାପତି ଅଯୋଧ୍ୟା ମହାପାତ୍ର, ବିନାୟକ ତ୍ରିପାଠୀ, ହରେକୃଷ୍ଣ ସାହୁ, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଗନ୍ଧମାର୍ଦ୍ଦନ ସେଠୀ, ଅଜୟ ଷଡ଼ଙ୍ଗୀ ଏବଂ ରାମଚନ୍ଦ୍ର ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ବାଲିପଦର ଜୋନ୍ ଅନ୍ତର୍ଗତ 7 ଗୋଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜେଡି ପ୍ରତି ବିତୃଷ୍ଣା ମନୋଭାବରେ ଦଳତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ସେଥିମଧ୍ୟରେ ବାଲିପଦର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସେଠୀ, ରାଜଲକ୍ଷ୍ମୀ ଭୋଳ, ଅନ୍ତରପଡ଼ା ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଭୋଳ, ପୂର୍ବତନ ସରପଞ୍ଚ ଶାନ୍ତନୁ ନାୟକ, ମହେନ୍ଦ୍ର ପଣ୍ଡା, ପୂର୍ବତନ ନାୟବ ସରପଞ୍ଚ ଅଭିମନ୍ୟୁ ରାଉତ ଏବଂ ନାୟବ ସରପଞ୍ଚ ରାଜେନ୍ଦ୍ର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀମାନେ କାର୍ଯ୍ୟକ୍ରମରେ ରୁଣ୍ଡ ହୋଇ ସଫଳ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କ'ଣ କହିବେ, ଆଜି ମିଶ୍ରଣ ପର୍ବ ବିଜେପିର ଥିଲା, ଆପଣମାନେ କାହିଁକି ଏଇ ବିଜେପିରେ ସାମିଲ ହେଲେ, କ'ଣ କାରଣ ରହିଛି?
ବିଜେପିରେ ମିଶିବାର କାରଣ ହେଲା ଏ ଯେଉଁ ଭ୍ରଷ୍ଟାଚାର, ଏ ଯେଉଁ ବିଧାୟକ ଶ୍ରୀକାନ୍ତ ସାହୁ ଯେଉଁଭଳି ଭ୍ରଷ୍ଟାଚାର, ମିଛୁଆ ଟାଉଟରିଆ ପାଇଁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆଁ ବୁଲାଉଛି, ତେଣୁ ଏଇଥିପାଇଁ ଆମର ବିଜୁ ମାନେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେବା ପାଇଁ ଆମର ମନ ଆସିଲା, ଉତ୍ସାହିତ ହେଲା। ତେଣୁ ମୁଁ ମୋ ପଞ୍ଚାୟତ ପରେ ପରେ ବି ଏ 7 ଗୋଟି ପଞ୍ଚାୟତର ଆପଣମାନେ ଜାଣିଲେ ସମିତି ସଭ୍ୟ, ଏକ୍ସ ସମିତି ସଭ୍ୟ, ଏକ୍ସ ସରପଞ୍ଚ ସମସ୍ତଙ୍କୁ ନେଇକି ମୁଁ ଆଜି ପ୍ରଥମେ ଆରମ୍ଭ କଲି ଏବଂ ଆଗାମୀ ଭବିଷ୍ୟତରେ ଆଗାମୀ ଦିନ ଆହୁରି କିଛି ଅଛନ୍ତି ମୋ ପାଖରେ 7ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଅନ୍ୟାନ୍ୟ ସବୁ ଅଛନ୍ତି। ଆଗାମୀ ଦିନ ମଧ୍ୟ ମୁଁ ଏଭଳି ଭାବରେ।
ଆଜି କେତେ ସଂଖ୍ୟକ କର୍ମୀ ବିଜେପିରେ ସାମିଲ ହେଲେ?
ଆପଣମାନେ ତ ନିହାତି ଜାଣିପାରୁଥିବେ, 2000 ଟୁ 3000 ପର୍ଯ୍ୟନ୍ତ, 3000 ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ଯେ ଏଠି ସାମିଲ ହେଇଛନ୍ତି ଆମ ମାଧ୍ୟମରେ। ଏବଂ ଆଗାମୀ ଦିନ ଏତିକି ନାହିଁ, ଆପଣମାନେ ଦେଖିବେ 5000ରୁ 10,000 କର୍ମୀ ଦେଖିବେ ଏଠି, ନେତା ଆଉ କର୍ମୀ।
କେଉଁ କେଉଁ ଦଳର ପ୍ରାର୍ଥୀମାନେ ଆସି ମିଶିଲେ ଏବଂ କେତେ ଆଶା ରହିଛି ଏହା ନିର୍ବାଚନ ପ୍ରତି ଫଳପ୍ରଦ ବୋଲି?
ଦେଖନ୍ତୁ, ଆଜି ଯେଉଁ ଏଇ ମିଶ୍ରଣ ପର୍ବ ଥିଲା, ଏଠିରେ ଚାଲିଥିବା ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାରରେ ଅତିଷ୍ଠ ହୋଇ ଯେଉଁ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଉପରେ ସେମାନଙ୍କର ଯେଉଁ ଅସନ୍ତୋଷ ଆଜି ବ୍ୟକ୍ତ କରିବା ସହିତ ବିଜୁ ଜନତା ଦଳ ଆଜି ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସେମାନେ ଆଜି ସାମିଲ ହୋଇଛନ୍ତି। ଯିଏକି ଏଠିର ସ୍ଥାନୀୟ ନେତା ସନ୍ତୋଷ କୁମାର ଭୋଳ, ଆମର ଶାନ୍ତନୁ ନାୟକ, ଉତ୍ତମ ଭୂୟାଁ, ମହେନ୍ଦ୍ର ପଣ୍ଡା ଏବଂ ବିଭିନ୍ନ ଯୁବକମାନେ, ଶତାଧିକ ଯୁବକ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଏଠି ସାମିଲ ହୋଇଛନ୍ତି। ଯେ ସେମାନେ ସାମିଲ ହେବାକୁ ଆଜି ଆମେ ତାଙ୍କୁ ସ୍ୱାଗତ କରିବା ସହିତ ଏଠି ଭାରତୀୟ ଜନତା ପାର୍ଟିର ଏଇ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଆମର ଶକ୍ତି ଅଭିବୃଦ୍ଧି ହୋଇଛି। ଆଗାମୀ ଦିନରେ ସେମାନଙ୍କ ଦ୍ୱାରା ଯେ ଏଠି ଚାଲିଥିବା ବିଜେଡ଼ି ଦ୍ୱାରା ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ଯେଉଁଟାକି ଆଜି ଯେଉଁ ଆମର ଏଇ ପୋଲସରା ମାଟି ଯେଉଁଟାକି ଆଜି ଲଜ୍ଜିତ ହେଇଛି ଏଠି ସ୍ଥାନୀୟ ବିଧାୟକଙ୍କ ପାଇଁ, ଯେଉଁ ମାଆକୁ ସମ୍ମାନ, ଗାଁକୁ କାମ କଥା କହୁଥିବା, ନାରୀକୁ ସମ୍ମାନ କଥା, କିନ୍ତୁ ସ୍ୱୟଂ ବିଧାୟକ ଯିଏକି ଶ୍ରମମନ୍ତ୍ରୀ ଥିବା ସମୟରେ ନାରୀକୁ ନିର୍ଯାତନା ଦେଇ ମନ୍ତ୍ରିମଣ୍ଡଳରୁ ଯିଏ ଆଜି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ଯୁବକମାନେ, ବିଭିନ୍ନ ଏଠି ଯେଉଁମାନେ ସ୍ଥାନୀୟ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପୂର୍ବତନ ଥିଲେ, ପୂର୍ବତନ ଜିଲ୍ଲା ପରିଷଦ ଅଶୋକ ସେଠୀ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ ଆଜି ଯୁବକମାନେ ଆସିଥିଲେ ଏବଂ ଆମର ପୋଲସରା ଅଞ୍ଚଳର ଯିଏକି ସନ୍ତୋଷ ସ୍ୱାଇଁ, ତାଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ ଯୁବକ ଆସି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେମାନେ ନିଶ୍ଚିତ ଭାବରେ ଯେଉଁ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତାକୁ, ବିଭିନ୍ନ ଯୋଜନାକୁ ଗାଁକୁ ନେଇକି ଯିବେ ଏବଂ ଗ୍ରାମରେ ସଚେତନ ସୃଷ୍ଟି କରିବେ ଏବଂ ଏହି ଅଞ୍ଚଳରେ ଚାଲିଥିବା ବିଜେଡି ସରକାର ଦ୍ୱାରା ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାରକୁ ନିଶ୍ଚିତ ଭାବରେ ସେମାନେ ବିରୋଧ କରି ପ୍ରତିହତ କରିବା ସହିତ ଜନମତ ସୃଷ୍ଟି କରି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଏଠି ବିଜୟ ଲାଭ କରିବେ।